ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ ଆଉ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମର୍ଣ୍ଣିଂର ଆଉ ଗୋଟେ ଫ୍ରେଶ୍ର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏବେ ମର୍ଣ୍ଣିଂର ଟାଇମ୍ ହେଇଗଲାଣି କି 6ଟା। ତ ମର୍ଣ୍ଣିଂରୁ ଉଠିକି ମୁଁ ଏବେ ଫ୍ରେଶ୍ ହେଇସାରିଲିଣି ଆଉ ଏବେ ଚାଲିଲି ମୋର କିଚେନ୍କୁ। ତ ମର୍ଣ୍ଣିଂରୁ ଉଠିଲା ପରେ, ଫ୍ରେଶ୍ ହେଇସାରିବା ପରେ ମୁଁ ଡେଲି ତ ହାଲକା ଗୁନଗୁନା ପାଣି ହିଁ ପିଇଥାଏ। ଆପଣମାନେ ଯେଉଁମାନେ ଡେଲି ଭିଡ଼ିଓ ଦେଖୁଛନ୍ତି ତ ଜାଣିଥିବେ। ତ ଆଜି ବି ସେମିତି ମୁଁ ହାଲକା ଟିକେ ଗୁନଗୁନା ପାଣି ପିଇ ସାରିଲି। ପିଇ ସାରିବା ପରେ ଏବେ ମୁଁ ଆସିଗଲି ଯାହାକି କିଚେନ୍କୁ ବ୍ରେକଫାଷ୍ଟ ବନେଇବା ପାଇଁ। ତ ବ୍ରେକଫାଷ୍ଟ ନା ଫ୍ରେଣ୍ଡସ୍, ଆଜି ହଜବେଣ୍ଡଙ୍କ ପାଇଁ ବନେଇବି ଆଳୁ ପରଟା। ତ ସେଥିଲାଗି ତ ଏବେ ମୁଁ ଅଟାଟାକୁ ଚକଟି ନେଲି। ଆଉ କାଲି ନାଇଟ୍ରେ ଯେହେତୁ ମୁଁ ଆଳୁ ପରଟା ପାଇଁ ପ୍ଲାନିଂ କରିଥିଲି, ତ ସେଥିଲାଗି ଆଳୁକୁ ବଏଲ୍ କରିକି ଏବେ ଭର୍ତ୍ତା କରିକି ରଖିନେଇଥିଲି। ଯେଉଁଟାକି ନା ଫ୍ରେଣ୍ଡସ୍, ଆଳୁ ଭର୍ତ୍ତା କରିକି ଥଣ୍ଡା କରିକି ଆଳୁର ଷ୍ଟଫିଂ ଦେଲେ ପରଟାରେ ତ ବହୁତ ବଢ଼ିଆ ସେ ହିଁ ଫୁଲିଥାଏ। ଆଉ ତା ସହିତ ନା ଫ୍ରେଣ୍ଡସ୍, ଗରମ ଥିବା ଟାଇମ୍ରେ ଯଦି ଷ୍ଟଫିଂ ଆମେ ଦେଉଛେ ତ ସାଇଡ଼୍ରୁ ନା ଫ୍ରେଣ୍ଡସ୍ ବେଲିବା ଟାଇମ୍ରେ ଫାଟି ଯାଇଥାଏ। ଆଉ ଏମିତି ଥଣ୍ଡା କରିକି ଷ୍ଟଫିଂ ଦେଲେ ଆଳୁଟାକୁ ତ ଏମିତି ଫାଟି ନଥାଏ, ପୁରା ହିଁ ପରଟା ପରଫେକ୍ଟ ହିଁ ବନିଥାଏ। ତ ସେଥିଲାଗି ନା ଫ୍ରେଣ୍ଡସ୍, ମୁଁ କାଲି ନାଇଟ୍ରେ ତ ଆଳୁଟାକୁ ମାନେ ବଏଲ୍ କରିକି ଭର୍ତ୍ତା ବନେଇଥିଲି। ଆଉ ଏମିତି ନା ଫ୍ରେଣ୍ଡସ୍, ଯେବେ ମୁଁ ଆଳୁ ପରଟା ପାଇଁ ବନେଇଥାଏ ତ ନାଇଟ୍ରୁ ହିଁ ପ୍ଲାନିଂ କରିକି ଆଳୁ ଭର୍ତ୍ତାଟାକୁ ରେଡ଼ି କରିନେଇଥାଏ। ତ ଫ୍ରେଣ୍ଡସ୍, ଏବେ ମୁଁ ଏଇଠି ପରଟାକୁ ଫଟାଫଟ ରେଡ଼ି କରିନେଉଛି। ଆର ରେସିପି ତ ଆପଣମାନଙ୍କ ସହିତ ମୁଁ ସେୟାର କରିପାରିଲି। ଆପଣ ଯଦି କମେଣ୍ଟ ସେକ୍ସନରେ ଜଣେଇବେ ତ ମୁଁ ନିହାତି ଟ୍ରାଏ କରିବି ଆର ରେସିପି ଦେବା ପାଇଁ। ତ ପରଟା ସହିତ ନା ଫ୍ରେଣ୍ଡସ୍, ଏଇଠି ମୁଁ ଦହି ବି ରେଡ଼ି କରୁଛି, ଯେଉଁଟାକି ଆଳୁ ପରଟାରେ ଦହିଟା ଖାଇବା ପାଇଁ ଟେଷ୍ଟ ଲାଗିଥାଏ। ତ ସେଥିଲାଗି ନା ଫ୍ରେଣ୍ଡସ୍, ଦହିରେ ମୁଁ ଟିକେ ମସଲା ଆଡ଼୍ କରିକି ଦେଉଛି, ଯେଉଁଟାକି ନା ଫ୍ରେଣ୍ଡସ୍, ଏଇ ଷ୍ଟାଇଲ୍ରେ ମୁଁ ବନେଇକି ଦେଲେ ହଜବେଣ୍ଡ ବହୁତ ହିଁ ପସନ୍ଦ କରିଥାନ୍ତି। ତ ସେଥିଲାଗି ନା ଫ୍ରେଣ୍ଡସ୍, ଏଇଠି ମୁଁ ଦହି ଆଉ ତା ସହିତ ଏଠି ନର୍ମାଲ୍ ସଲ୍ଟ ଆଉ ବ୍ଲାକ୍ ସଲ୍ଟ ଆଉ ତା ସହିତ ଜିରା ଲଙ୍କା ଗୁଣ୍ଡ ଆଉ ହେଙ୍ଗୁ ଆଉ ଧନିଆ ପତ୍ର ଦେଇକି ପୁରା ଭଲ ଭାବରେ ଏବେ ମିଶାଇ ନେଲି। ମିଶିଯିବା ପରେ ଏଇଠି ମାନେ ଦହିଟା ରେଡ଼ି ହେଇଗଲା। ଆଉ ତା ସହିତ ଏଇଟା ଲାଷ୍ଟ ପରଟା ଥିଲା ଯେଉଁଟାକି ସେକିବାର। ତ ଏଇଠି ପରଟା ବି ରେଡ଼ି ହେଇଯିବା ପରେ ଏବେ ମୁଁ ହଜବେଣ୍ଡଙ୍କର ଟିଫିନ୍ ବକ୍ସ ରେଡ଼ି କରି ନେଉଛି। ତ ହଜବେଣ୍ଡ ଡ୍ୟୁଟି ଯିବା ପରେ ଏବେ ନା ଫ୍ରେଣ୍ଡସ୍, ମୁଁ ମୋର ମର୍ଣ୍ଣିଂର ଚାଟାକୁ ରେଡ଼ି କରିନେଲି। ଆଉ ତା ସହିତ ଚାଟାକୁ ନେଇକି ଆସିଗଲି ମୋର ଫେଭରେଟ୍ ଜାଗାକୁ ବସିକି ପିଇବା ପାଇଁ। ଆଉ ତା ସହିତ ନା ଫ୍ରେଣ୍ଡସ୍, ମୋତେ ଆଜି ମର୍ଣ୍ଣିଂରୁ ଟିକେ ହିଁ କମ୍ଫର୍ଟେବୁଲ୍ ଲାଗୁନଥିଲା, କାହିଁକି ନା ତ ଚା ପିଇ ସାରିବା ପରେ ଟିକେ ରେଷ୍ଟ ନେଇଥିଲି। ତ ତାପରେ ନା ଫ୍ରେଣ୍ଡସ୍, ଗୁନୁ ମାମାଙ୍କୁ ଉଠେଇକି ତାଙ୍କୁ ବି ଫ୍ରେଶ୍ କରେଇକି ତ ଯେଉଁ ଆଳୁ ପରଟା ବନେଇଥିଲି ସେ ଆଳୁ ପରଟାକୁ ପ୍ଲେଟ୍ରେ ଏବେ ରେଡ଼ି କରିନେଲି।
ଫ୍ରେଣ୍ଡସ୍, ଏବେ ଗୁନୁ ମାମାଙ୍କ ପାଇଁ ମୁଁ ଆଳୁ ପରଟା ତା ସହିତ ଟମାଟୋ କେଚପ୍ ନେଇକି ଚାଲିଲି। ଆଉ ଗୁନୁ ମାମାଙ୍କୁ ଉଠେଇ ଦେଇଥିଲି। ତ ଫ୍ରେଶ୍ ହେଇକି ଗୁନୁ ମାମା ବି ରେଡ଼ି ହେଇଯାଇଛନ୍ତି। ଆଉ ଗୁନୁ ମାମା ଏବେ କରିବେ ବ୍ରେକଫାଷ୍ଟ। ନିଅ। क्या हुआ? ମାମାଙ୍କୁ ତ ଫ୍ରେଣ୍ଡସ୍ ଦେଇଦେଲି। ଆଉ ଏବେ ମୁଁ ଚାଲିଲି ଯାହାକି ନା ଆଜି ମୋର ପ୍ଲାନିଂ ଅଛି ଭେଜ୍ ବିରିୟାନୀ ବନେଇବା ପାଇଁ। ଆଉ ସେଥିଲାଗି ଭେଜ୍ ବିରିୟାନୀ ପାଇଁ କି ସବଜି ବି କାଟିବି ଆଉ ତା ସହିତ ଯାହାକି ପିଆଜ ରସୁଣକୁ ତାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିବି। ରଖି ସାରିଲା ପରେ, ରେଡ଼ି କରିସାରିଲା ପରେ ତାପରେ ଯାଇକିନା ଫ୍ରେଣ୍ଡସ୍ ମର୍ଣ୍ଣିଂର ବି କାମ ସବୁକୁ କମ୍ପ୍ଲିଟ୍ କରିବି। ତ ମୁଁ ଏବେ ଚାଲିଲି, ଆଗ ଅଦା ରସୁଣର ପେଷ୍ଟଟାକୁ ରେଡ଼ି କରିନିଏ। ଆଉ
ତ ଫ୍ରେଣ୍ଡସ୍, ବିରିୟାନୀ ପାଇଁ ଅଦା ରସୁଣର ପେଷ୍ଟ ରେଡ଼ି କରିସାରିବା ପରେ ତାପରେ ଏଇଠି ମୁଁ ସବଜି କାଟି ଦେଇଥିଲି। ଆଉ ଯାହା ବି ମୋ ପାଖରେ ଆଭେଲେବୁଲ୍ ଥିଲା ତ ସେସବୁ ସବଜି ଏଇଠି ମୁଁ ନେଇଛି। ଆଉ ଏଇଠି ନା ଫ୍ରେଣ୍ଡସ୍, ମୋ ପାଖରେ ବିନ୍ସ ଥିଲା ଆଉ ଗାଜର ଥିଲା, ଫୁଲକୋବି ଥିଲା ଆଉ ପନିର ଥିଲା। ତ ଆଉ ତା ସହିତ ନା ଫ୍ରେଣ୍ଡସ୍, ଆମ ଘରେ ତ ଆଳୁ ସମସ୍ତଙ୍କର ଟିକେ ପସନ୍ଦ, ତ ସେଥିଲାଗି ମୁଁ ଆଳୁ ବି କିଛି ଆଡ଼୍ କରିନେଇଛି। ଆଉ ତା ସହିତ ନା ଫ୍ରେଣ୍ଡସ୍, ଗ୍ରୀନ୍ ମଟର ମୋ ପାଖରେ ଆଭେଲେବୁଲ୍ ନଥିଲା, ତ ସେଥିଲାଗି ମୁଁ ଗ୍ରୀନ୍ ମଟର ଆଡ଼୍ କରିନି। ଆଉ ତା ସହିତ ମସରୁମ୍ ବି ନା ଫ୍ରେଣ୍ଡସ୍, ଏଠି ଯେହେତୁ ବଟମ୍ ଛତୁ ମିଳୁଛି ତ ସେଥିଲାଗି ନା ଫ୍ରେଣ୍ଡସ୍, ମୋତେ ବଟମ୍ ଛତୁଟା ପସନ୍ଦ ନୁହଁ, ତ ସେଥିଲାଗି ମୁଁ ଆଡ଼୍ କରେନି। ଆଉ ଯେବେ ବି ବନାଏ ତ ଏମିତି ମସରୁମ୍ ବଗେରା ଫ୍ରାଏ ବଗେରା ବନାଏ ହଜବେଣ୍ଡଙ୍କ ପାଇଁ, କିନ୍ତୁ ଏମିତି ମସଲା ରାଇସ୍ କିମ୍ବା ଏମିତି ବିରିୟାନୀ ବଗେରାରେ ଆଡ଼୍ କରେନି। ଆଉ ଏଇଠି ନା ଫ୍ରେଣ୍ଡସ୍, କିଛି କାଜୁ ବି ମୁଁ ଆଡ଼୍ କରିଛି। ତ ସବଜିକୁ ସବୁ ଆଡ଼୍ କଲା ପରେ ଏଇଥିରେ ନା ଫ୍ରେଣ୍ଡସ୍, ମୁଁ ଫ୍ରାଏ କରିକି ରଖିଥିବା ଏବେ ପିଆଜକୁ ଆଡ଼୍ କରିଛି। ଆଉ ଏଥିରେ ନା ଫ୍ରେଣ୍ଡସ୍, ମୁଁ ପିଆଜ ଜାଣିକି ମାନେ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଫ୍ରାଏ କରିଥିଲି। ତ ଗୋଟେ ପିଆଜ ଏଥିରେ ଆଡ଼୍ କଲି, ଆଉ ଗୋଟେ ପିଆଜ ମୁଁ ରଖିଛି, ଯେଉଁଟାକି ଦମ୍ ଦେବା ଟାଇମ୍ରେ ୟୁଜ୍ କରିବି। ଆଉ ଏଇଠି ନା ଫ୍ରେଣ୍ଡସ୍, ଅଦା ରସୁଣର ପେଷ୍ଟ ଆଡ଼୍ କଲି। ଆଉ ତା ସହିତ ନା ଫ୍ରେଣ୍ଡସ୍, ସବଜିର କ୍ୱାଣ୍ଟିଟି ହିସାବରେ ଏଇଠି ମୁଁ ମାନେ ଦହି ୟୁଜ୍ କରିଛି, ଯାହାକି 200 ଗ୍ରାମର ଦହି ଏଇଠି ମୁଁ ୟୁଜ୍ କରିଛି। ତା ସହିତ ଏଠି ମୁଁ ଆଡ଼୍ କରିଛି କି ଗରମ ମସଲା, ଆଉ ତା ସହିତ ଜିରା ପାଉଡ଼ର, ଧନିଆ ପାଉଡ଼ର, ବିରିୟାନୀ ମସଲା ଆଉ ଚିକେନ୍ ମସଲା, ଆଉ ତା ସହିତ ନା ଫ୍ରେଣ୍ଡସ୍, କସ୍ତୁରୀ ମେଥି, ଯେଉଁଟାକି ନା ଫ୍ରେଣ୍ଡସ୍, ବିରିୟାନୀରେ କସ୍ତୁରୀ ମେଥି ଆଡ଼୍ କରିବା ତ ବହୁତ ବଢ଼ିଆ ବାସ୍ନା ଆସିଥାଏ। ଆପଣଙ୍କୁ ବିରିୟାନୀରେ ନା ରୋଜ୍ ୱାଟର୍ କିମ୍ବା ଯେଉଁ କେଉଡ଼ା ୱାଟର୍ ବିଲକୁଲ ବି ୟୁଜ୍ ନ କଲେ ବି ଚଳିବ। ମାନେ କସ୍ତୁରୀ ମେଥି ଆଡ଼୍ କରିବା ଦ୍ୱାରା ନା ବାସ୍ନା ସହିତ ମାନେ ଖାଇବା ପାଇଁ ବି ଟେଷ୍ଟ ହିଁ ଲାଗିଥାଏ। ତ ଏଇଠି ନା ଫ୍ରେଣ୍ଡସ୍, କସ୍ତୁରୀ ମେଥିକୁ ହାତରେ ମୁଁ ଏମିତି କ୍ରସ୍ କରିକି ଏଠି ଆଡ଼୍ କରିନେଲି। ଆଉ ଏଠି ସ୍ୱାଦ ହିସାବରେ ମୁଁ ଆଡ଼୍ କରିନେଲି ଲୁଣ ଆଉ ହଳଦୀ ପାଉଡ଼ର। ଆଉ ତା ସହିତ ନା ଫ୍ରେଣ୍ଡସ୍, କିଛି ଚପ୍ କରିକି ରଖିଥିବା ଫ୍ରେଶ୍ ଧନିଆ ପତ୍ରକୁ ଆଡ଼୍ କରିନେଲି। ତ ଆଡ଼୍ କଲା ପରେ ଏବେ ନା ଫ୍ରେଣ୍ଡସ୍, ଆକୁ ଭଲ ଭାବରେ ମିଶାଇ ନେଉଛି। ତ ସବଜିକୁ ପୁରା ଭଲ ଭାବରେ ଦହି ଆଉ ମସଲା ସହିତ ମିଶାଇଲା ପରେ ମୁଁ ଆକୁ କଭର୍ କରିକି ଏବେ ନା ଫ୍ରେଣ୍ଡସ୍ ଛାଡ଼ି ନେଉଛି। ଆଉ ଏଇଠି ନା ଫ୍ରେଣ୍ଡସ୍, ଯେଉଁ ଅଦା ରସୁଣ ଯେଉଁ ପେଷ୍ଟ ବନେଇଥିଲି, ଜାଣିକି ଟିକେ ଅଧିକ ହିଁ ବନେଇଥିଲି, ଆଉ ଯେଉଁଟାକି ନା ଫ୍ରେଣ୍ଡସ୍, ଏବେ କଣ୍ଟେନରରେ ଭରି କରିକି ଷ୍ଟୋର୍ କରିକି ରଖି ନେଉଛି ଫ୍ରିଜ୍ରେ, ଯେଉଁଟାକି ଗୋଟେ ସପ୍ତାହ ପର୍ଯ୍ୟନ୍ତ ମୋତେ ଆଉ କିଛି ଟେନସନ୍ ନାହିଁ। ତ ଫ୍ରିଜ୍ରେ ରଖିସାରିକି ଏବେ ମୁଁ ଆସିଗଲି ଯାହାକି ମୋର ମର୍ଣ୍ଣିଂର କାମକୁ ଷ୍ଟାର୍ଟ କରିବା ପାଇଁ। ଆଉ ପ୍ରଥମେ ତ ମୁଁ ମର୍ଣ୍ଣିଂର ଷ୍ଟାର୍ଟ କରିଥାଏ ମୋର ବେଡ଼୍ କ୍ଲିନ୍ରୁ। ଆଉ ଏଇଠି ନା ଫ୍ରେଣ୍ଡସ୍, ବେଡ଼୍ କ୍ଲିନ୍ ହିଁ ପ୍ରଥମେ ମୁଁ କରିବା ଷ୍ଟାର୍ଟ କରିନେଇଛି। ଆଉ ଯେହେତୁ ଆଜି ନା ଫ୍ରେଣ୍ଡସ୍ ସେକେଣ୍ଡ ଡେ ଥିଲା, ତ ବେଡ଼ସିଟ୍ ମୋତେ ଚେଞ୍ଜ କରିବାର ନଥିଲା, ତ ସେଇ ସେମ୍ ବେଡ଼ସିଟ୍ଟାକୁ ମୁଁ ଏଇଠି ପକାଇ ନେଲି। ଆଉ ଗୁନୁ ମାମା ବ୍ରେକଫାଷ୍ଟ କରିସାରିଥିଲେ, ଆଉ ଗୁନୁ ମାମା ବ୍ରେକଫାଷ୍ଟ କରିସାରିକି ଏଇଠି ବି ଖେଳିବା ଷ୍ଟାର୍ଟ କରିନେଇଛନ୍ତି। ଆଉ ତା ସହିତ ବେଡ଼୍କୁ କ୍ଲିନ୍ କରିସାରିବା ସହିତ ଏବେ ମୁଁ ଆସିଗଲି କି ମୋର ଲିଭିଂ ରୁମ୍କୁ, ଯାହାକି ସୋଫା ବଗେରା ଟିକେ ହାଲକା ଫୁଲକା କ୍ଲିନ୍ କରିବା ପାଇଁ। ଆଉ ଡେଲି ଏବେ ନା ଫ୍ରେଣ୍ଡସ୍, ଗୁନୁ ମାମାଙ୍କର ଯେବେଠୁ ସ୍କୁଲ ଛୁଟି ମାନେ ହେଇଯାଇଛି, ତ ସେବେଠୁ ନା ଫ୍ରେଣ୍ଡସ୍, ମୋତେ ଡେଲି ମର୍ଣ୍ଣିଂରେ ସୋଫା କଭର୍କୁ ସବୁ ବାହାର କରିକି ମାନେ କ୍ଲିନ୍ କରିବାକୁ ହିଁ ପଡ଼ୁଛି। କାହିଁକିନା ଯେହେତୁ ଗୁନୁ ମାମା ଏବେ ମାନେ ସ୍କୁଲ ଯାଉନାହାନ୍ତି, ଟ୍ୟୁସନ୍ ବି ଯାଉନାହାନ୍ତି, ଆଉ ପ୍ରାୟ ଟାଇମ୍ ହିଁ ମାନେ ଏପଟ ରୁମ୍ ଆଉ ସେପଟ ରୁମ୍ରେ ଭାଗ ଦୌଡ଼ରେ ତାଙ୍କର ଖେଳ ଚାଲିଛି, ତ ସେଥିଲାଗି ସବୁ ଜିନିଷ ଟିକେ ତେଢ଼ା ମେଢ଼ା ହିଁ କରିନେଉଛନ୍ତି। ତ ମୋତେ ଯେଉଁଟାକି ମର୍ଣ୍ଣିଂରେ ସବୁ ଜିନିଷକୁ ପୁଣି କ୍ଲିନ୍ କରିବାକୁ ପଡ଼ୁଛି। ଆଉ ଏ କ୍ଲିନ୍ ହେବାର ଗୋଟେ ଘଣ୍ଟା କିମ୍ବା 2 ଘଣ୍ଟା ପରେ ପୁଣି ଗୁନୁ ମାମା ସବୁ ଜିନିଷକୁ ତେଢ଼ାମେଢ଼ା କରିନେଉଛନ୍ତି। ତ ଏଇଠି ଏବେ ସବୁ କ୍ଲିନ୍ କରିସାରିବା ପରେ ଏବେ ମୁଁ ଷ୍ଟାର୍ଟ କରିନେଇଛି ମୋ ରୁମ୍ର ଝାଡ଼ୁ ଲଗାଇବା। ତ ଝାଡ଼ୁ ଲଗାଇ ସାରିବା ପରେ ଏବେ ନା ଫ୍ରେଣ୍ଡସ୍, ଏଇଠି ଆସିଗଲି ଆଉ ଯେଉଁଟାକି ପୋଛା ଲଗାଇବା ପାଇଁ। ତ ପୋଛା ଲଗାଇବା ସହିତ ନା ଗୁନୁ ମାମାଙ୍କ ସହିତ ମୋର କିଛି ଚାଲିଛି ଡିସ୍କସନ୍, ଆଉ ତା ସହିତ ଟିକେ ହାଲକା ଫୁଲକା ଖେଳା ସହିତ ମୋର ଘରର ପୋଛା ଲଗା କାମ ବି ମୁଁ ଷ୍ଟାର୍ଟ କରିନେଇଛି।
ହେଲା, ଏବେ ଆଉ ଏଇ ଜିନିଷ କରିବନି, ଏମିତି
ତ ପୋଛା ଲଗାଇ ସାରିବା ପରେ ନା ଫ୍ରେଣ୍ଡସ୍, ମର୍ଣ୍ଣିଂର ସବୁଠୁ ଲାଷ୍ଟ କାମ, ଯେଉଁଟାକି ନା ଫ୍ରେଣ୍ଡସ୍ ଡେଲି ମୁଁ କରିଥାଏ, ମାନେ ବେସିନ୍ ଏରିଆକୁ କ୍ଲିନ୍। ତ ବେସିନ୍ ଏରିଆକୁ ଏବେ ମୁଁ ଆସିଗଲି ଯେଉଁଟା କ୍ଲିନ୍ କରିବା ପାଇଁ। ଆଉ ଡେଲି ନା ଫ୍ରେଣ୍ଡସ୍, ଯେମିତି ମୁଁ ଘର ଝାଡ଼ୁ ପୋଛା ଲଗାଇଥାଏ, ସେମିତି ମୁଁ ଟ୍ରାଏ କରେ କି ବେସିନ୍ ଏରିଆକୁ କ୍ଲିନ୍ କରିବା ପାଇଁ।
ତ ଫାଇନାଲି ଫ୍ରେଣ୍ଡସ୍, ଏବେ ନା ମୋର ମର୍ଣ୍ଣିଂର ସବୁ କାମ କମ୍ପ୍ଲିଟ୍ କରିସାରିକି ଆଉ ଗାଧେଇକି ମୁଁ ରେଡ଼ି ହେଇଛି। ଆଉ ରେଡ଼ି ହେଇକି ଏଠି ଆସିକି ଗୁନୁ ମାମାଙ୍କୁ ମୁଁ ଓଡ଼ିଆ ପ୍ରାକ୍ଟିସ୍ କରାଉଥିଲି। ତାପରେ ନା ଯିବି କି ଲଞ୍ଚ ବନେଇବାକୁ। ଆଉ ଏବେ ଟାଇମ୍ ହେଇଗଲାଣି କି 12ଟା, ଆଉ ଟିକେ ଲେଟ୍ ହେଇଗଲାଣି। ତ ଯେହେତୁ ଆଜି ଟିକେ ମର୍ଣ୍ଣିଂରୁ ଲେଟ୍ରେ ହିଁ କାମ ଷ୍ଟାର୍ଟ କରିଥିଲି, ଟିକେ ଲେଟ୍ ହେଇଛି, ତ ଠିକ୍ ଅଛି। ହଜବେଣ୍ଡ ଆସିଲା ବେଳକୁ ତ 2:30 ପରେ ହେଇଯାଉଛି। ଆଉ ବ୍ରେକଫାଷ୍ଟ କରିଛନ୍ତି, ଆଉ ତା ସହିତ ମୁଁ ବି ବ୍ରେକଫାଷ୍ଟ କରିଛି। ତ ଏମିତି ତ ଲଞ୍ଚ କଲାବେଳକୁ ଲେଟ୍ରେ ହେଉଛି, ଲଞ୍ଚ ଲେଟ୍ରେ ହିଁ ବନେଇବି। ଆଉ ଫାଷ୍ଟ ଆଜି ତ ବିରିୟାନୀ ବନେଇବି, ଜଲ୍ଦି ତ ରେଡ଼ି ହେଇଯିବ। ତ ସେଇଟାକୁ ଭାବିକି ମୁଁ ଭାବିଲି ମାନେ ସବୁ କାମ କମ୍ପ୍ଲିଟ୍ କରିସାରିଲା ପରେ, ଗାଧେଇକି ଆସିଲା ପରେ ଗୁନୁ ମାମାଙ୍କୁ ଟିକେ ପଢ଼େଇବି, ତାପରେ ଯାଇକି ବନେଇବି। ଆଉ ତ ଗୁନୁ ମାମା ଆଜି ଶିଖୁଛନ୍ତି ଚ, ଛ, ଜ। ତ ଏଇ ତିନିଟା ପ୍ରାକ୍ଟିସ୍ କରିସାରିଲେଣି ଅଲରେଡ଼ି, ଆଉ ବାକି ପ୍ରାକ୍ଟିସ୍ ତାଙ୍କୁ କରେଇବି। ତାପରେ ପ୍ରାକ୍ଟିସ୍ କରେଇ ସାରିଲା ପରେ ଗୁନୁ ମାମା ଯିବେ କୁଆଡ଼େ? ଗାଧେଇବା ପାଇଁ ନା। ଆସ ଲେଖିବା।
ତ ଫ୍ରେଣ୍ଡସ୍, ଏବେ ମୁଁ ଆସିଗଲି କି ବନେଇବା ପାଇଁ ବିରିୟାନୀ। ଆଉ ତ ନା ଫ୍ରେଣ୍ଡସ୍, ଏଇଠି ନା ମୁଁ ଯେଉଁଟାକି ରାଇସ୍ଟାକୁ ବି ବଏଲ୍ ହେବା ପାଇଁ ଛାଡ଼ି ନେଇଛି। ଆଉ ତା ଭିତରେ ଏବେ ମୁଁ ବିରିୟାନୀଟାକୁ ରେଡ଼ି କରୁଛି। ତ ଯେଉଁ ମସଲା ଆଉ ସବଜିକୁ ମ୍ୟାରିନେଟ୍ କରିକି ରଖିବାର ଏଇଠି ନା ଫ୍ରେଣ୍ଡସ୍, ପ୍ରାୟ 3 ଘଣ୍ଟା ପାଖାପାଖି ହେଇଯାଇଥିଲା। ତ ଏବେ ନା ଫ୍ରେଣ୍ଡସ୍, ମୁଁ ପ୍ରେସର୍ କୁକର୍ରେ ମୁଁ ମାନେ ସୋରିଷ ତେଲ ଦେଇଥିଲି। ତେଲ ଗରମ ହେଇଯିବା ପରେ କିଛି ଗୋଟା ମସଲା ଆଡ଼୍ କରିଥିଲି। ଆଉ ଗୋଟା ମସଲା ଆଡ଼୍ କଲା ପରେ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲି ସବଜି, ତ ତାକୁ ଆଡ଼୍ କରିକି ଆକୁ ମାନେ ମିଡ଼ିୟମ୍ ଫ୍ଲେମ୍ରେ ପୁରା 5 ମିନିଟ୍ କଷିଲା ପରେ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଛି। ତ ଫ୍ରେଣ୍ଡସ୍, ତେଲ ଲିକେଜ୍ ହେବା ପରେ ମାନେ ସବଜିରୁ, ତ ଏଇଠି ମୁଁ ଗୋଟେ ବାହାର କରିନେଇଥିଲି ପ୍ରେସରଟାକୁ। ତ ଏଇଠି ଏବେ ମୁଁ ଦମ୍ ଦେବା ଷ୍ଟାର୍ଟ କରିନେଇଛି। ଆଉ ସବଜି ନା ଫ୍ରେଣ୍ଡସ୍, ମୁଁ କିଛି ଏକ୍ସଟ୍ରା ବାହାର କରିନି, ଯେମିତି ସବଜି ଥିଲା ତ ସେମିତି ସବଜି ରଖିଲା ପରେ ଏଇଠି ମୁଁ ଯେଉଁ ବିରିୟାନୀ ରାଇସ୍କୁ ଦେଇଥିଲି, ଆଉ ତାପରେ ନା କିଛି ଫ୍ରେଶ୍ ଧନିଆ ପତ୍ର ଆଉ ଯେଉଁ ମୁଁ ଫ୍ରାଏ କରିକି ରଖିଥିଲି ପିଆଜକୁ ଆଡ଼୍ କରିଥିଲି। ଆଉ ତା ସହିତ ବିରିୟାନୀ ମସଲା ହାଫ୍ ଚାମଚ ମେଡ଼ି ଦେଇକି ପୁଣି ଆଉ ଗୋଟେ ଲେୟାର୍ ଦେଇଥିଲି। ଆଉ ସେଇ ସେମ୍ ପ୍ରୋସେସ୍ରେ ମାନେ ଯେମିତିକି ଧନିଆ ପତ୍ର ଆଉ ତା ସହିତ ଫ୍ରାଏ କରି ରଖିଥିବା ପିଆଜ, ଆଉ ତା ସହିତ ଏଇଠି ମୁଁ ଆଡ଼୍ କରିଥିଲି କି ମାନେ ବିରିୟାନୀ ମସଲା ଆଉ ତା ସହିତ ଗୋଟେ ଚାମଚ ଘିଅ। ଆଉ ନା ଏଇଠି ଫ୍ରେଣ୍ଡସ୍, ମୁଁ ଫ୍ରୁଟ୍ସ କଲର୍ ବଗେରା କିଛି ବି ଆଡ଼୍ କରିନି, ଯେହେତୁ ଆମେ ଘରେ ହିଁ ଖାଇବୁ, ତ ସେଥିଲାଗି ତ ଫ୍ରୁଟ୍ସ କଲର୍ ବଗେରା କିଛି ବି ଆଡ଼୍ କରିନି। ଆଉ ଫ୍ରୁଟ୍ସ କଲର୍ ଏମିତି ହିଁ ଦେହ ପାଇଁ ଟିକେ ହିଁ ଖରାପ, ତ ସେଥିଲାଗି ମୁଁ ଯେବେ ବି ଘରେ ବନାଏ ତ ଟ୍ରାଏ କରେ କି ମାନେ ଫ୍ରୁଟ୍ସ କଲର୍ ଏକା ଆଡ଼୍ ନ କରିବା ପାଇଁ। ତ ଏଇଠି ଏବେ ମୁଁ ଯେଉଁଟାକି ଫଏଲ୍ ପେପରରେ କଭର୍ କରିନେଲି ପ୍ରେସର୍ କୁକର୍କୁ। ତ କଭର୍ କରିକି ଗୋଟେ ପ୍ଲେଟ୍ ଏବେ ତାକୁ କଭର୍ କରିନେଲି। ତ ଏବେ ମୁଁ
ଏବେ ନା ଭେଜ୍ ବିରିୟାନୀକୁ ଦମ୍ ଦେବା ପାଇଁ ଛାଡ଼ିନେଲି। ତ 20 ମିନିଟ୍ ଦମ୍ ଦେବି ଲୋ ଫ୍ଲେମ୍ରେ। ତ ତାପରେ ଆସିକି ଚେକ୍ କରିବି। ଆଉ ତ ତା ଭିତରେ ଗୁନୁ ମାମା ବି ଗାଧେଇ ପଡ଼ିଛନ୍ତି। ଆଉ ଗାଧେଇକି ଏଠି ଦେଖିପାରୁଥିବେ, ମୋବାଇଲ ଦେଖା ଷ୍ଟାର୍ଟ ହେଇଗଲା, ଯେହେତୁ ମୁଁ ତାଙ୍କୁ ଟିକେ ଛାଡ଼ିଦେଲି। ତ ଏବେ ମୁଁ ଚାଲିଲି ଟିକେ ଗୁନୁ ମାମାଙ୍କ ସାଙ୍ଗରେ ଟିକେ ଖେଳିବି। ତାପରେ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ
ତ ଫ୍ରେଣ୍ଡସ୍, 20 ମିନିଟ୍ ପରେ ମୁଁ ଆକୁ ବନ୍ଦ କରିଦେଇଥିଲି, କିନ୍ତୁ ଚେକ୍ କରିନଥିଲି। ତ ଏବେ ନା ଫ୍ରେଣ୍ଡସ୍, ଟାଇମ୍ ହେଇଗଲାଣି କି 2:30 ପରେ। ତ ହଜବେଣ୍ଡ ଏବେ ଡ୍ୟୁଟିରୁ ଆସିଲେ। ତ ଆସିଲା ପରେ ଏବେ ମୁଁ ଚାଲିଲି ଯାଇକି ବାଢ଼ିବା ପାଇଁ। ଆଉ ଏବେ ମୁଁ ପ୍ଲେଟ୍କୁ ବାଢ଼ି ନେଉଛି। ତ ବାଢ଼ି ସାରିଲା ପରେ ଆପଣମାନେ ଦେଖିବେ, ତ କେମିତି କ'ଣ ଲାଗୁଛି ତ କମେଣ୍ଟ ସେକ୍ସନରେ ଜଣାଇବେ। ତ ଫ୍ରେଣ୍ଡସ୍, ଆଶା ରଖୁଛି ଏ ଭିଡ଼ିଓରେ ଆପଣମାନେ ଢେର ସାରା ଭଲ ପାଇବା ସହିତ ସ୍ନେହ ଶ୍ରଦ୍ଧା ଦେବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ହଁ ଫ୍ରେଣ୍ଡସ୍, ଭିଡ଼ିଓରେ ଯଦି କିଛି ଭୁଲ ରହିଯାଇଥାଏ ତ କ୍ଷମା କରିନେବେ ଛୋଟ ଭଉଣୀ ଭାବିକି। ଆଉ ଭିଡ଼ିଓରେ କମେଣ୍ଟ ଜଣାଇବେ, ଯେଉଁଟାକି ମୋତେ ଇଣ୍ଟରେଷ୍ଟ ଲାଗିବ ଆଉ ଟିକେ ଭିଡ଼ିଓ ବନେଇବା ପାଇଁ। ତ ଫ୍ରେଣ୍ଡସ୍, ଏବେ ମୁଁ ପ୍ଲେଟ୍କୁ ବାଢ଼ି ନେଲି ଆଉ ତା ସହିତ ବୁନ୍ଦି ରାଇତା ବି ରେଡ଼ି କରିନେଇଥିଲି। ତ ବହୁତ ବଢ଼ିଆ ବାସ୍ନା ଆସୁଥିଲା ବିରିୟାନୀରୁ ଆଉ ବହୁତ ବଢ଼ିଆ ଟେଷ୍ଟ ହିଁ ଲାଗୁଥିଲା ଖାଇଲା ପରେ। ତ ଫ୍ରେଣ୍ଡସ୍, ଲଞ୍ଚ କରିସାରିବା ପରେ ତ ଟିକେ ରେଷ୍ଟ ନେଲା ପରେ ହଜବେଣ୍ଡ ପଳେଇଥିଲେ କି ଡ୍ୟୁଟି। ତାପରେ ଗୁନୁ ମାମା ଆଉ ଦୁଇ ଜଣଙ୍କ ମିଶିକି ଟିକେ ଖେଳିଥିଲୁ। ଆଉ ଏବେ ନା ଫ୍ରେଣ୍ଡସ୍, ଟାଇମ୍ ହେଇଗଲାଣି କି 6ଟା। ତ ମୁଁ ଏବେ ମୋର କିଚେନ୍କୁ ଆସିଗଲି, ଯାହାକି ମୋ ପାଇଁ ବନେଇବା ପାଇଁ ଚା ଆଉ ଗୁନୁ ମାମାଙ୍କ ପାଇଁ ନା ଫ୍ରେଣ୍ଡସ୍ କ୍ଷୀର ବି ମାନେ ଗରମ କରିବା ପାଇଁ। ତ କ୍ଷୀର ତ ଏଇଠି ଗରମ ହେଇଯାଇଥିଲା, ମୁଁ କପ୍କୁ ବାହାର କରିନେଇଥିଲି। ତାପରେ ଏଠି ବି ଚା ବି ମୋର ରେଡ଼ି ହେଇଯାଇଥିଲା। ତ ଏବେ ଚାକୁ ବି ଛାଣି ନେଉଛି। ତ ଚା ପିଇ ସାରିବା ପରେ ହଜବେଣ୍ଡ ଆସିଲା ପରେ ଗୁନୁ ମାମା, ମୁଁ ଆଉ ହଜବେଣ୍ଡ ତିନି ଜଣଙ୍କ ମିଶିକି ଯିବୁ ୱାକିଂ। ଆଉ ଡେଲି ଇଭିନିଂରେ ନା ଫ୍ରେଣ୍ଡସ୍, ଆମେ ୱାକିଂ କରିଥାଉ। ତ ସେମିତି ମୁଁ ପ୍ରାୟ ଟାଇମ୍ ଆସିଲା ପରେ ଚା ପିଇଥାଏ, କେବେ କେବେ ମାନେ ଯିବା ପୂର୍ବରୁ ହିଁ ଚା ପିଇ ନେଇଥାଏ। ଯେହେତୁ ଆଜି ହଜବେଣ୍ଡ ନା ଫ୍ରେଣ୍ଡସ୍ ମାନେ ଡ୍ୟୁଟି ଯାଇଥିଲେ, ତ ଏଇ ଟାଇମ୍ରେ ମୁଁ ଟିକେ ଫ୍ରି ଥିଲି, ତ ଭାବିଲି ଟିକେ ଚାଟାକୁ ପିଇ ନେବି। ଆଉ ଏମିତି ଟିକେ ଆଜି ନା ଫ୍ରେଣ୍ଡସ୍ ମାନେ କମ୍ଫର୍ଟେବୁଲ୍ ଫିଲ୍ ହେଉନଥିଲା, ଯେମିତି ଫିଲ୍ ହେଉଥିଲା କି ମୋତେ ଟିକେ ନର୍ମାଲ୍ ଥଣ୍ଡା ପୁଣି ଷ୍ଟାର୍ଟ ହେଇଛି। ତ ସେଥିଲାଗି ନା ଅଦରକ ଆଉ ତୁଳସୀ ପତ୍ର ପକାଇକି ତ ମୁଁ ଚାଟାକୁ ହିଁ ରେଡ଼ି କରିଥିଲି। ତ ଏଇଠି ନା ଫ୍ରେଣ୍ଡସ୍, ଚା ପିଇ ସାରିବା ପରେ ଆମେ ଯାଇଥିଲୁ ୱାକିଂ। ତ ୱାକିଂରୁ ଫେରିଲା ପରେ ନା ଫ୍ରେଣ୍ଡସ୍, ଭାଉଜ ନା ପଠେଇଥିଲେ କି ଅଣ୍ଡା ଚପ୍ ବନେଇଦେଲେ, ଯାହାକି ପଠେଇଦେଲେ, ଆଉ ତା ସହିତ ଚଟଣି ବି ବନେଇଥିଲେ। ତ ଫ୍ରେଣ୍ଡସ୍, ଯେହେତୁ ଗରମ ଥିଲା, ତ ସାଙ୍ଗେ ସାଙ୍ଗେ ମୁଁ ପ୍ଲେଟ୍କୁ ବାହାର କରିକି ନେଇ ଆସିଥିଲି। ଆଉ ଏଇଠି ସମସ୍ତେ ଆମେ ମିଶିକି ଖାଇଥିଲୁ ଆଉ ବହୁତ ବଢ଼ିଆ ହିଁ ଟେଷ୍ଟ ଥିଲା, ଯେଉଁଟାକି ନା ଫ୍ରେଣ୍ଡସ୍ ମାନେ ଓଡ଼ିଶାର ହିଁ ଟେଷ୍ଟ ହିଁ ଆସିଥିଲା। ଆଉ thank you ଭାଉଜ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ତ ବହୁତ ହିଁ ଲଙ୍ଗ୍ ହେଲାଣି, ଆଉ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିନେଉଛି। ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।